ଚନ୍ଦ୍ରପୁର ବ୍ଲକରେ ବ୍ଲକସ୍ତରୀୟ ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗ ଦେଲେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଢାମ୍ପ ବଜାଇ ଲୋକଙ୍କୁ କଲେ ଉତ୍ସାହିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରେ ଆଜି ବ୍ଲକସ୍ତରୀୟ ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ଚଇତି ପର୍ବ ଚାଲିଥିବା ବିଡ଼ିଓ ସୂଚନା ଦେଇଛନ୍ତି। ଆଜି ଚନ୍ଦ୍ରପୁର ବ୍ଲକ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ, ଚନ୍ଦ୍ରପୁର ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ, ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଆଦିବାସୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ଚଇତି ପର୍ବ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମ ଆଜି ସକାଳୁ 9:30ରୁ ଆରମ୍ଭ ହୋଇଥିଲା ଏବଂ ଦିନସାରା ମଧ୍ୟ କାର୍ଯ୍ୟକ୍ରମ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଚଇତି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମର କୃତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ଏହି ଅବସରରେ ଏଠାରେ ବିଭିନ୍ନ କଳା, ସଂସ୍କୃତି, ପରମ୍ପରାକୁ ନେଇ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏକ ରଙ୍ଗାରଙ୍ଗ ମେଘା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ପ୍ରତିଯୋଗିତାକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ତେବେ ଆଜି ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ମଧ୍ୟ ଚନ୍ଦ୍ରପୁର ବ୍ଲକରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ନିଜେ ଢାମ୍ପ ବାଦ୍ୟ ମଧ୍ୟ ବଜାଇଥିଲେ। ଆଦିବାସୀମାନଙ୍କର ପାରମ୍ପରିକ ବାଦ୍ୟ ବଜାଇବା ଦ୍ୱାରା ସମସ୍ତ ପ୍ରକାର ଲୋକଙ୍କୁ ସେ ଉତ୍ସାହିତ କରିଥିଲେ ଏବଂ ଏହି ଅବସରରେ ଏଠାରେ ଅନେକ ଯୁବକ, ଯୁବତୀ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ଅନେକ ଗ୍ରାମର ଲୋକମାନେ ମଧ୍ୟ ଯୋଗ ଦେଇ କଳା, ସଂସ୍କୃତି, ପରମ୍ପରା କିପରି ବଜାୟ ରଖିବ ତାକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାର ବିଧାୟକ ସୂଚନା ଦେଇଥିଲେ।